ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରେ ପୁଣି ମାଓ ପୋଷ୍ଟର। କୁମୁଡ଼ାବାଲି ଶିବ ମନ୍ଦିରକୁ ଯିବା ରାସ୍ତାରେ ଯାତ୍ରୀ ପ୍ରତୀକ୍ଷାଳୟ ସମ୍ମୁଖରେ ଓ ଆମ୍ବ ଗଛରେ 5ଟି ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ମମିତା ହତ୍ୟା ପଛରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଏଥିରେ ଉଲ୍ଲେଖ ରହିଛି। ମମିତାଙ୍କ ସମ୍ପର୍କୀୟ ଜଣକୁ ଚାକିରି ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି। ଏହି ପୋଷ୍ଟର ସିପିଆଇ ମାଓବାଦୀ ବଂଶଧାରା ଘୁମୁସରା ନାଗାବଳୀ ଡିଭିଜନାଲ କମିଟି ତରଫରୁ ଲଗାଯାଇଥିବା ସୂଚନା ମିଳିଛି। ତେବେ ଏହି ମାଓ ପୋଷ୍ଟର ଅସଲି ନା ନକଲି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଓ ପୋଷ୍ଟର ଜବତ କରିଛି ଏବଂ ପୁରା ଘଟଣାର ତଦନ୍ତ କରୁଛି।